ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ପ୍ରଭାବରେ ଆଜିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। 8 ଜିଲ୍ଲାରେ ନିଯୁକ୍ତ ହେଲେ ନୋଡାଲ ଅଫିସର। ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ମାମଲା ଆଜି ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଦାଖଲ ପରେ ଚୂଡ଼ାନ୍ତ ଶୁଣାଣି। ସେପଟେ କୋଭିଡ କଟକଣା ଭିତରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଜଳିଗଲା ଠିଆ ହୋଇଥିବା ବାଲି ବୋଝେଇ ଟ୍ରକ୍। ପାହାଳ ଫାଣ୍ଡି ନିକଟ ରାସ୍ତା ଉପରେ ଠିଆ ହୋଇଥିବା ହାଇବା ହୁତହୁତ ହୋଇ ଜଳିଲା। ନିଆଁକୁ ଆୟତ୍ତ କଲା ଦୁଇଟି ଦମକଳ ଗାଡ଼ି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା। ଦିନକୁ ସର୍ବାଧିକ 500 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। କୋଭିଡ କଟକଣା ମାନି ଜାତୀୟ ଉଦ୍ୟାନ ବୁଲି ପାରିବେ ପର୍ଯ୍ୟଟକ। ଇଣ୍ଡିଆ ଟୁଡେର ଟପ୍ 10 ଭାରତୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ 3 ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ PK Mishra, Reserve Bank governor Shaktikanta Das, CAG Girish Chandra Murmu ସାମିଲ। ଏବଂ IPL season 13 ରବିବାର ମ୍ୟାଚ୍ରେ ମୁମ୍ବାଇକୁ ଦ୍ୱିତୀୟ ସୁପର ଓଭର ହରାଇଲା ପଞ୍ଜାବ। 176 ରନ୍ ଟାଇ ପରେ ସୁପର ଓଭର ହେଲା ଫଇସଲା।